Happy new year 2024 ଆପଣମାନଙ୍କ ପାଇଁ ବହୁତ ବହୁତ ସୁଖ ସମୃଦ୍ଧି ଏବଂ ଆପଣମାନଙ୍କର ଜୀବନ ମାନେ ବହୁତ ଭଲ, ଜୀବନରେ ବହୁତ ଉନ୍ନତି ଆଣୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ବାସ୍ ଏଇତିକି ହିଁ କାମନା କରୁଛି ମୁଁ କରିକି ଆଜିର ଏଇ ନୂଆ ବର୍ଷର ଏଇ ଦିନଟି ଆରମ୍ଭ କରୁଛି। ବା ସକାଳେ ଯେତେବେଳେ ମୁଁ ଠାକୁରଙ୍କ ମା ପାଖରେ ପ୍ରାର୍ଥନା କରୁଥିଲି ବା ଠାକୁରଙ୍କ ପାଖରେ ପୂଜା କରୁଥିଲି, ମୋର ସମସ୍ତ ୟୁଟ୍ୟୁବ୍ର ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରିଛି ଯେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନ ସୁଖରେ କଟୁ, ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁ କାହାକୁ ଦୁଃଖ ନ ଦିଅନ୍ତୁ, ବାସ୍ ଏତିକି ଇଏ କରୁଛି। ଆଜି ମୋର 350 ସବସ୍କ୍ରାଇବର୍ ହେଇଗଲେ, ତେଣୁକରି ସେଇ ଖୁସିରେ ମୁଁ ଆଜି ଏଇ ଛୋଟିଆ ଚେଷ୍ଟାଟି କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିପାରେ, ଆଉ ଭଲ ଲାଗିଲେ ଆପଣମାନେ ମୋତେ କମେଣ୍ଟରେ କହିବେ। ତାହେଲେ ମୁଁ ତ ୟୁଟ୍ୟୁବ୍ ଦୁନିଆରେ ଦୁନିଆ କ'ଣ ଜାଣିନଥିଲି, ବାସ୍ ଆପଣମାନଙ୍କର ସପୋର୍ଟ ପାଇ ମୁଁ ଆଜି ଏତେ ବାଟ ଆଗକୁ ଗଲି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ନ ଦେଇବା ମୁଁ ରହିବି କେମିତି? ନିଶ୍ଚିତ ଭାବରେ ଆପଣମାନଙ୍କୁ ସପୋର୍ଟ ରହିଛି, ରହିବ, ଆଗକୁ ବି ରହିବ, ବାସ୍ ଏତିକି ହିଁ କାମନା କରୁଛି। ତେଣୁ ଆଜି କରିଛି ମିଲ୍କ ମେଡ଼୍, ଦହିରେ ମିଲ୍କ ମେଡ଼୍ର କରିଛି, ଯେଉଁଟାକି ଆମର ଶ୍ରୀଖଣ୍ଡର ଟେଷ୍ଟ ଦେବ, ଆଉ ଇଏ ଗୋଟେ କେକ୍ ଟାଇପ୍ର ଲାଗିବ ବା ସୁଇଟ୍ ଡିଶ୍ ଟାଇପ୍ର। ତେଣୁକରି ଆପଣମାନଙ୍କୁ ଏଇଟା କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ ଯେ ଆକୁ କ'ଣ କହନ୍ତି ବି ମୁଁ ବି ଜାଣିନି ଆକୁ କ'ଣ କହନ୍ତି, ବାସ୍ ଦେଖିଲି କଲି। ଆଉ ଆଗରୁ ଥରେ କରିଥିଲି, ପୁଣି ଏଇଟା ଆଉ ଥରେ କଲି। ଆଉ ଏଇଟା କେମିତି କ'ଣ ଲାଗୁଛି ଆପଣମାନେ ମୋତେ କହିବେ। ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ମୋତେ ଅଧିକରୁ ଅଧିକ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ଯେଉଁଟାକି ମୁଁ ଆଗକୁ ଆଗକୁ ଯିବା ପାଇଁ ମୋତେ ସାହସ ମିଳିବ। ତେଣୁକରି ଏଇ ପ୍ରଥମେ ଦହିକି ମୁଁ କ'ଣ କରିଥିଲି ନା, ଦହିକି ଛାଣି ଦେଇଥିଲି, ମାନେ କପଡ଼ାରେ ବାନ୍ଧି ଦେଇକି ଟଙ୍ଗେଇ ଦେଇଥିଲି। ପାଣି ନିଗିଡ଼ି ଗଲା ପରେ ତାକୁ ଚକି ନଦି ଦେଇଥିଲି। ଦେଖନ୍ତୁ, ପୁରାପୁରି ଏମିତି ପୁରା ଡ୍ରାଏ ହେଇକି ଦହି ବାହାରିଲା, ଏଥିରେ ପାଣି ଆଉ ଜମା ନାହିଁ। ତାପରେ ଚିନିକୁ କାରାମେଲାଇଜ୍ କରିଦେଇଛି। ତାପରେ ସେଥିରେ ମିଲ୍କ ମେଡ଼୍, ହେଇଠି 200 ଏମ୍ଏଲ୍ର ମିଲ୍କ ମେଡ଼୍ ମିଶାଇ ଦେଲି। ମିଶାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକିରି ଗୋଳେଇ ଦେଇଥିଲି। ଆଉ ତାପରେ ସେଥିରେ କ'ଣ କଲି ନା, ଟିକେ ଭ୍ୟାନିଲା ଏସେନ୍ସ ଟିକେ ମିଶାଇ ଦେଇଥିଲି। ଆଉ ଏଠି କ'ଣ କଲି ନା, ଚିନି ଏଇ କାରାମେଲାଇଜ୍ ଭ୍ୟାନିଲା ଏସେନ୍ସ ମିଶାଇ ଦେଲି। ଆଉ ତାପରେ ତାକୁ ଯେଉଁ ଜାଗାରେ ମୁଁ ତାକୁ ଷ୍ଟିମ୍ କରିବି ସେ ଜାଗାରେ କାଢ଼ି ଦେଇଥିଲି। ଏଇ କାରାମେଲାଇଜ୍ ଚିନିର କାରାମେଲାଇଜ୍କୁ ମୁଁ ସେଥିରେ ବାହାର କରିଦେଇଥିଲି। ତାପରେ ତା ଉପରେ ଦହି ମିଲ୍କ ମେଡ଼୍ର ଗୋଳାକୁ ଦେଇଦେଲି। ଦେଇଦେଇକି ତାକୁ ମୁଁ ବସେଇଦେଲି। କଡ଼େଇରେ ମୁଁ ପାଣି ଦେଇ ଦେଇଥିଲି, ସେଥିରେ ଷ୍ଟାଣ୍ଡ ଥୋଇ ଦେଇଥିଲି। ତାକୁ ମୁଁ ଘୋଡ଼େଇ ଦେଇକିରି ପ୍ରାୟ ଅଧଘଣ୍ଟା ଷ୍ଟିମ୍ରେ ବସେଇ ଦେଇଥିଲି। ତାପରେ ତାକୁ ଥଣ୍ଡା କରି ଛାଡ଼ି ଦେଇକି ଫ୍ରିଜ୍ରେ ରଖିଦେଇଥିଲି ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ। ତାପରେ ତାକୁ ମୁଁ ବାହାର କରିଥିଲି। ଦେଖନ୍ତୁ, ମୋର ହେଇଗଲା। ତାକୁ ମୁଁ ପିସ୍ ପିସ୍ କରି କାଟିଦେଇ ତାପରେ ଟିକେ ଡେସିକେଟେଡ଼୍ କୋକୋନଟ୍ ଟିକେ ସ୍ପ୍ରିଙ୍କଲ୍ କରିଦେଇଥିଲି, ଯେଉଁଟାକି ଟିକେ ଭଲ ଦେଖାଯିବ। ଆଉ ଟିକେ ଆମର ଟୁଟି ଫୁଟିକି ମଧ୍ୟ ଦେଇ ଦେଇଥିଲି, ବାସ୍ ସୁନ୍ଦର ଦେଖାଯିବା ପାଇଁ। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଛୋଟିଆ ଚେଷ୍ଟା? ଭୁଲ ତ୍ରୁଟି ତ ସମସ୍ତଙ୍କର ରହିଛି, ମୋର ବି ବହୁତ ରହିଛି। ତେଣୁ ଆପଣମାନଙ୍କର ମୋର ଏଇ ଆଜିର ଏଇ ଚେଷ୍ଟାଟି କେମିତି ଲାଗିଲା ଆପଣମାନେ ମୋତେ କହିବେ ନିଶ୍ଚିତ, ପ୍ଲିଜ୍ କହିବେ। ଏବଂ ମୁଁ ଭାବୁଛି ଆପଣମାନେ ଯଦି ଗୋଟିଏ ହିଁ ଲାଇକ୍ କରିଦେବେ, ତାହେଲେ ମୁଁ ଜାଣିଲି ଯେ ମୋ ପରିଶ୍ରମଟା ସାର୍ଥକ ହେଇଗଲା। ତା ସହିତ ଆଜି ପରା ଦିନରେ ମୁଁ କ'ଣ କରିଛି ନା, ଭାବିଲି ୟାକୁ ନ ଦେଖେଇକି ବି ମୁଁ ରହିପାରିଲିନି। ମୁଁ କହିଲି ଆଜି ବର୍ଷର ନୂଆ ଦିନ, ପ୍ରଥମ ଦିନ, କ'ଣ ଖାଇବି? ଯାଉଛି ଆମର ଓଡ଼ିଆଙ୍କ ପ୍ରିୟ ପଖାଳ ହିଁ, ପଖାଳରୁ ଆରମ୍ଭ କରିବି। ମୋତେ ପ୍ରବଳ ଥଣ୍ଡା, ମୋ ନାକ ଫିଟୁନି, ତଥାପି ମଧ୍ୟ ମୁଁ ଆଳୁ ଚକଟା ଦେଖିକି ଲୋଭ ସମ୍ଭାଳି ପାରିଲିନି। କାଲିର ଥିଲା ବାସି ପଖାଳ, ମିକ୍ସଚର, ପଖାଳ, ବଡ଼ିଚୁରା, ପିଆଜ। ଏଠି ଦେଖନ୍ତୁ, ଇଏ ଗୋଟେ ପ୍ରକାର ଲେମ୍ବୁ କେମିତି ପାଚି ଯାଇଛି। ଇଏ କିନ୍ତୁ ପ୍ରବଳ ଆମ୍ବିଳା, ପାଚିଲେ କ'ଣ ପ୍ରବଳ ଆମ୍ବିଳା। ତେଣୁ ତାକୁ ସବୁ ମିଶାଇ କୋବି ଟିକେ ଭାଜିଥିଲି, ତାକୁ ସବୁ ମିଶାଇ ପଖାଳ ଖାଇଦେଲି। ପଖାଳ ଖାଇସାରିଲା ପରେ ମୋ ଶାଶୁ କହିଲେ, ତୋ ତଣ୍ଟି ଫିଟୁନି, ନାକ ଫିଟୁନି, ତୋର ଏତେ ମୁଣ୍ଡ ବିନ୍ଧୁଛି, ତୁ ପଖାଳ ଖାଉଛୁ? ଆଜି ପରା ଦିନରେ ପଖାଳ ଖାଉଛୁ, ବର୍ଷ ସାରା ଖାଇବୁ ପଖାଳ। ମୁଁ କହିଲି ହଉ, ଆମେ ତ ଓଡ଼ିଆ, ଆମ ଖାଇବା ବି ଓଡ଼ିଆଙ୍କ ପରି ହେବା ଦରକାର। ତେଣୁକରି ତେଣୁ ଆମେ ଆଜି ଦିନଟାକୁ କେମିତି ଭୁଲିବା? ତେଣୁ ଆମେ କେବେ ଆମର ସ୍ଥାନଟା ଭୁଲିବାନି। ଆମେ ଓଡ଼ିଆ ବୋଲି ଆମେ ନିଜର ପରିଚୟ ହେଉଛି ଆମର ପଖାଳ। ତେଣୁ ଆମେ ପଖାଳକୁ କେମିତି ଭୁଲିବା? ଯଦି ଅଛି ତାକୁ କାହିଁକି ନ ଖାଇବି? ତେଣୁ ପଖାଳ ଥିଲା, ଖାଇଦେଲି। ହେଲେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିତ କହିବେ। ଯଦି ଆପଣମାନଙ୍କୁ ମୋର ପଖାଳ ଦେଖିକି ପାଟିରୁ ନାଳ ଗଳୁଥିବ, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ମୁଁ ନୂଆ ନୂଆ ପଖାଳ ଭିଡ଼ିଓ ଆପଣମାନଙ୍କ ପାଇଁ କରିବି। ଆଉ କମେଣ୍ଟରେ କହିବେ। ଆଉ କେହି ଯଦି ନୂଆ ଅଛନ୍ତି ବା ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁଙ୍କ କୃପାରୁ ଆପଣମାନଙ୍କୁ ନୂଆବର୍ଷଟି ବହୁତ ଭଲରେ କଟୁ, ବାସ୍ ଏତିକି କାମନା କରି ରହୁଛି। ନମସ୍କାର।